କିନ୍ତୁ ଏଇ ସବୁ ଯାକ ଘର ଭୂତ କୋଠି, ସବୁ ଘର ଭୂତ କୋଠି। ଏଠି କେହି ବି ରହୁନାହାନ୍ତି। ଏଇ ଯେଉଁ ଘର ସବୁ ପୁରା ପାହାଡ଼ ଉପରେ ଅଛି, କିନ୍ତୁ ଏଠି କେହି ରହୁନାହାନ୍ତି। ଏସବୁ ଗେଟ୍ ପୁରା ହଣ୍ଟେଡ୍, ଏ ଏରିଆ ପୁରା ହଣ୍ଟେଡ୍, ହଣ୍ଟେଡ୍ ମାନେ ପୁରା ହଣ୍ଟେଡ୍ ଗାଇସ୍, ପୁରା ହଣ୍ଟେଡ୍। ଚାଲନ୍ତୁ ଗାଇସ୍, ଆମେ ସେ ଉପରକୁ ଯିବା। ଆମେ ଏବିକା ହନୁମାନଙ୍କ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ତ ଏବିକା ଆମେ ଫାଇନାଲି ଉପରକୁ ଯିବା, ଫଟାଫଟ ଯିବା।
ହେ ଗାଇସ୍, ଆପଣମାନେ ତ ଦେଖିଲେ, ଏ ହେଲା ବୌଦ୍ଧ ବିହାର ଗୋଲ୍ଡେନ୍ ଟେମ୍ପଲ୍ ଜାଗା। ତ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ନା ଗାଇସ୍, ଇଏ ହେଲା ଗୋଲ୍ଡେନ୍ ଟେମ୍ପଲ୍ ମନ୍ଦିର, ଯାହାକି ଗୌତମ ବୌଦ୍ଧଙ୍କର ତିଆରି ହେଇଛି। ତ ଗାଇସ୍, ଆମମାନେ ଏବିକା ଯିବା ଚାଲନ୍ତୁ ସେଇ ଜାଗାକୁ, ଯେଉଁ ଜାଗାକୁ ଲୋକମାନେ ଦିନରେ ରାତିରେ ଏନି ଟାଇମ୍ ଯେତେବେଳେ ବି ଗଲେ ଡର ଲାଗେ, କାରଣ ସେ ଜାଗାକୁ ଯିବାକୁ ବହୁତ ଲୋକ ଡରନ୍ତି, କାରଣ ଏତେ ଖତରନାକ ଜାଗା ଗାଇସ୍ ସେଇଟା। ତ ଏବିକା ଚାଲନ୍ତୁ ଫଟାଫଟ ବାହାରି ଯିବା ସେଇ ଜାଗାକୁ, ଯେଉଁ ଜାଗାକୁ ଲୋକମାନେ ଯିବାକୁ ବି ଡରନ୍ତି। ଆମମାନଙ୍କୁ ଗାଁ ଲୋକ ବି ମନା କରିଛନ୍ତି ଗାଇସ୍ ସେଠିକି ଏଇ ଟାଇମ୍ରେ ଯିବାକୁ।
ଗାଇସ୍, ମୟୂର ଦେଖନ୍ତୁ ଗାଇସ୍।
ଡରେଇ ଦଉଛୁ, ଏମିତି ହଉଛି, ଡରେଇ ଦଉଛୁ, ଡରି ପଳେଇଲେ।
ଆମେ ଏଇଖିନା ଯିବା ମଣିଙ୍ଗାନା ଟେମ୍ପଲ।
ପାହାଡ଼ ଉପରେ।
ତ ସେ ପାହାଡ଼ ଉପରେ ଆକ୍ଚୁଆଲି ସେ ମନ୍ଦିରଟା ସେ ପାହାଡ଼ ଉପରେ। ତ ଆମେ ଏବିକା ଫାଇନାଲି ସେ ଜାଗାକୁ ଯିବା।
ଦିଟା ଖଣ୍ଡେ ଦେଲେ
ଚାଲ ଫଟାଫଟ ବାହାରି ଯିବା ସେ ଜାଗା। ଏ ଜଙ୍ଗଲ ପୁରା କ୍ରସ୍ କରିବାକୁ ପଡ଼ିବ ଏବିକା, ଏଇ ଟାଇମ୍ରୁ ବାହାରିବାକୁ ପଡ଼ିବ, ସନ୍ଧ୍ୟା ହେଲାଣି।
ମୁଁ ଚାଲି ପାରିବିନି, ମୋତେ କାଟିକିନା ନିଅ।
ଗାଇସ୍, ମୟୂର ଦେଖନ୍ତୁ, ବହୁତ ବଡ଼ ମୟୂରଟା, ଜୁମ୍ କରୁଛି।
ହେ ଗାଇସ୍, ବର୍ତ୍ତମାନ ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣୁ। ଦେଖୁଛନ୍ତି ତ ଗାଇସ୍, କେତେ ଖତରନାକ ଜାଗା। ଆଉ ଏଠି ଆଖପାଖରେ ମାନେ ଘର ତ ତିଆରି ହେଇଛି, ବଟ୍ କେହି ରହୁନାହାନ୍ତି। ଏ ଘର ଦେଖୁଛନ୍ତି ଗାଇସ୍, କେହି ବି ରହୁନାହାନ୍ତି ଏସବୁ ଘରେ, ମାନେ ବିଶ୍ୱାସ କରନ୍ତୁ ଏତେ ଖତରନାକ। ଚାଲନ୍ତୁ।
ଗାଇସ୍, ଆସିକି ପୁରା ପାହାଡ଼ ପାଖାପାଖି ହେଇଗଲୁଣୁ। ତ ଏବିକା ମାନେ ପୁରା ଉପରକୁ ଯିବା, ଏଇଠୁ ଆହୁରି ବହୁତ ବାଟ ରହିଲାଣି। ସବୁ ଦେଖିପାରୁଥିବେ ଏସବୁ ଘର ସବୁ କେମିତି ମାନେ ଭଙ୍ଗା। ତ ଏଠି କେହି ବି ରହୁନାହାନ୍ତି ରାତିରେ ଆକ୍ଚୁଆଲି। ଏଠି କେହି ବି ରହୁନାହାନ୍ତି ରାତିରେ, ଆକ୍ଚୁଆଲି କେହି ଆସୁ ବି ନାହାନ୍ତି। ଏସବୁ ଘର ସବୁ ଜଙ୍ଗଲ ଝାଡ଼ି ହେଇକି ଅଛି।
ଭୂତ କୋଠି ଭଳିଆ ପଡ଼ିଛି।
ପୁରା ଭୂତ କୋଠି, ପୁରା ହଣ୍ଟେଡ୍ ଏରିଆ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁଣି, କିନ୍ତୁ ଏଇ ସବୁ ଯାକ ଘର ଭୂତ କୋଠି, ସବୁ ଘର ଭୂତ କୋଠି। ଏଠି କେହି ବି ରହୁନାହାନ୍ତି। ଏଇ ଯେଉଁ ଘର ସବୁ ପୁରା ପାହାଡ଼ ଉପରେ ଅଛି, କିନ୍ତୁ ଏଠି କେହି ରହୁନାହାନ୍ତି। ଏଇ ଘର ଦେଖନ୍ତୁ କେମିତି ଜଙ୍ଗଲ ଝାଡ଼ି ହେଇକି ଅଛି, ମାନେ ପୁରା ହଣ୍ଟେଡ୍, ପୁରା ହଣ୍ଟେଡ୍ ଏରିଆ। ଏଇ ଜାଗାଟା ପୁରା ହଣ୍ଟେଡ୍। ମାନେ ଏଠି ଏଇ ଗେଟ୍ ଦେଖନ୍ତୁ, ଗେଟ୍ ଗାଇସ୍ ଦେଖନ୍ତୁ, ଏସବୁ ଗେଟ୍ ପୁରା ହଣ୍ଟେଡ୍, ଏ ଏରିଆ ପୁରା ହଣ୍ଟେଡ୍, ହଣ୍ଟେଡ୍ ମାନେ ପୁରା ହଣ୍ଟେଡ୍ ଗାଇସ୍, ପୁରା ହଣ୍ଟେଡ୍, ମାନେ ଭୂତ କୋଠି। ଆପଣମାନେ ଦେଖିପାରୁଥିବେ ଏସବୁ ଜାଗା। ଆଉ ଆମେ ଯିବା ଏବିକା ଗାଇସ୍ ପୁରା ପାହାଡ଼ ଉପରକୁ। ଏବିକା ଆମେ ଯିବା ଗାଇସ୍ ପାହାଡ଼ ଉପରକୁ। ପାହାଡ଼ ଉପରେ ଦେଖିବେ ମନ୍ଦିର, ଆଉ ମନ୍ଦିର ବହୁତ ସୁନ୍ଦର ମନ୍ଦିର। ସେ ମନ୍ଦିରର ନାଁ ହେଉଛି ମଣିଙ୍ଗମ ଟେମ୍ପଲ। ଆଉ ଏଠିକି ଆକ୍ଚୁଆଲି ଆଇଲା ବେଳକୁ ପବ୍ଲିକ ବି କହିଲେ କି ଯାଆନ୍ତୁ ନାହିଁ, ଏବିକା ସନ୍ଧ୍ୟା ହେଲାଣି, ତ ଏବିକା ଯିବା ସିଆଡ଼େ ରିସ୍କ, ତ କେହି ଆସନ୍ତିନି। ତ ଆମେ କହିଲେ ଆମେ ତ ଯିବା, ଆଉ ଆପଣମାନଙ୍କ ପାଇଁ କିଛି ଆଉ। ଗାଇସ୍ ଦେଖନ୍ତୁ, ଏ ସବୁ ପୁରା ପାହାଡ଼। ଆମେ ଆସି ପାହାଡ଼ର ଟପ୍ ଉପରେ ଆସି ପହଞ୍ଚି ଗଲୁଣି, ପୁରା ଟପ୍ ଉପରେ ଆସି ଆମେ ପାହାଡ଼ର ଟପ୍ ଉପରେ ପହଞ୍ଚି।
ପୁରା ନରାଜ ଭିଉ ଦଉଛି ମତେ, ପୁରା ନରାଜ।
ଏ ଆ, ଫଟାଫଟ ଫଟାଫଟ ଉପରକୁ ଯିବା, ଲେଟ୍ କରିବାନି।
ବୌଦ୍ଧେଶ୍ୱର ମନ୍ଦିରଟା କୋଉଠି ଅଛି?
ଗୋଟେ ଜିନିଷ ଗଲତ କଲେ ଏବେ ଦେଖିଲୁ ରାଜା, ଆମେ ଆରଥରକ ଯୋଉ ଆସିଥିଲେ ସେ ପାହାଡ କିଛି କଟା ହେଇନଥିଲା।
ଏଇଠି। ବୌଦ୍ଧେଶ୍ୱର ମନ୍ଦିର।
ବର୍ତ୍ତମାନ ଗାଇସ୍ ଆମେ ଆସିକି ଟପ୍ ଉପରେ ପହଞ୍ଚି ଗଲୁଣୁ। ଆଉ ଦେଖିପାରୁଥିବେ ଆମ ପଛରେ ଅଛି ହନୁମାନଙ୍କ ମନ୍ଦିର। ତ ଇଏ ହେଲା ପାହାଡ଼ ଉପରେ ଥିବା ହନୁମାନଙ୍କ ମନ୍ଦିର। ତ ଆମେ ତ ଆଜି ଚାଲନ୍ତୁ ଗାଇସ୍, ଆମେ ସେ ଉପରକୁ ଯିବା। ଆମେ ଏବିକା ହନୁମାନଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ତ ଏବିକା ଆମେ ଫାଇନାଲି ଉପରକୁ ଯିବା, ଫଟାଫଟ ଯିବା। ଚାଲ। ବର୍ତ୍ତମାନ ଆମେ ପୁରା ଟପ୍ ଉପରକୁ ଯିବା। ସେ ପାହାଡ଼ ତ ପୁରା କ୍ରସ୍ କରି ଆସିଲୁଣି, ଏବେ ପୁରା ଉପରେ ବଢ଼ିଆ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ଆସନ୍ତୁ, ମଣିଙ୍ଗମ ଟେମ୍ପଲ ବୋଲି କୁହନ୍ତି। ତ ଏଠି ହନୁମାନଙ୍କ ଦର୍ଶନ ବି କଲୁ, ଉପରେ ଆହୁରି ବି ଦର୍ଶନ କରିବା।
ହେ ଗାଇସ୍, ଦେଖିଲେ ତ କେତେ ଖତରନାକ ଜାଗା। ଆମେ ନିଡର ହେଇକି ଆସିକି ପହଞ୍ଚିଗଲୁ ସେ ଜାଗାକୁ, ପୁରା ପାହାଡ଼ ଉପରକୁ। ଚାଲନ୍ତୁ ଗାଇସ୍, ଭିତରକୁ ଯିବା। ଫାଇନାଲି ଗାଇସ୍, ଆମେ ପାହାଡ଼ର ଟପ୍ ଉପରେ ଆସି ପହଞ୍ଚିଗଲୁଣୁ। ତ ଏବିକା ଦେଖିପାରୁଥିବେ ମନ୍ଦିର। ଆମେ ଗାଇସ୍ ପୁରା ଉପରକୁ ଯିବା। ଗଛଟା ବହୁତ ଡେଞ୍ଜର ହେଇଛି ନା, ବହୁତ ଭୟାନକ ଲାଗୁଛି ଗଛଟା। ଗଛଟା ବହୁତ ଭୟାନକ ଲାଗୁଛି, ଖତରନାକ। ପୁରା ପାହାଡ଼ର ଟପ୍ ଉପରେ ଆସି ପହଞ୍ଚିଗଲୁ, ଯୋଉଠି ମନ୍ଦିର, ସେ ମନ୍ଦିରକୁ ଗାଇସ୍ ଏଣ୍ଟ୍ରି କରିବା। ଚାଲନ୍ତୁ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ପୁରା ପାହାଡ଼ର ଟପ୍ ଉପରେ। ଆଉ ମନ୍ଦିର ଭିତରକୁ ବି ଗାଇସ୍ ଯିବା। ଦେଖନ୍ତୁ ଗାଇସ୍, ପୁରା ଟପ୍, ବହୁତ ଉପରକୁ ଚାଲି ଚାଲି ଆସିବାକୁ ପଡ଼ିଲା ଗାଇସ୍। ଫାଇନାଲି ଏଣ୍ଟ୍ରି ହେଇଗଲା ଗାଇସ୍। ଦେଖନ୍ତୁ ମନ୍ଦିର।
ସେଟା ଖାଇବା ପାଇଁ ମାଗୁଛି। ମନ୍ଦିର କିଛି ନାହିଁ ତ।
ମୋର ଭିଡ଼ିଓ। ଆକ୍ଚୁଆଲି ଗାଇସ୍, ଏ ମନ୍ଦିରଟା ସଦାବେଳେ, ଆଜି ସିନା ଫାଙ୍କା ଅଛି, କିନ୍ତୁ ସଦାବେଳେ ଅମାବାସ୍ୟା ଟାଇମ୍ରେ ମନ୍ଦିର ବହୁତ ଭିଡ଼ ରୁହେ। ଆମେ ଏଠି ଗାଁ ଲୋକମାନଙ୍କୁ ପଚାରିଲୁ, ସେ ସବୁ କହିଲେ କି ଅମାବାସ୍ୟା ଟାଇମ୍ରେ ମନ୍ଦିର ବହୁତ ଭିଡ଼ ରୁହେ। ତ ଏବେ ଟାଇମ୍ରେ ମନ୍ଦିରକୁ ବେଶୀ କେହି ଆସନ୍ତି ନାହିଁ, ଅମାବାସ୍ୟା ଟାଇମ୍ରେ ବହୁତ ଭିଡ଼ ରୁହେ ଏଠି।
ଏତେ ଜାଗା ବୁଲି ସାରିଲା ପରେ, ମାନେ ଏଇଠି ଆସିକିନା ଏତେ ଦିନ ହେଲାଣି ରହିଲିଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ବେଲଗଛ ଦେଖିଲି ବହୁତ ଦିନ ପରେ।
ଫାର୍ଷ୍ଟ ଟାଇମ୍ ଆମେ ସେମିତିରେ ବି ମୁଁ ବି ଦେଖିନଥିଲି, ଏବିକା ଇଏ କହିଲାଠୁ ମୁଁ ଦେଖିପାଇଲି। ଏତେ ଜାଗା ବୁଲିଲୁ, କିନ୍ତୁ ଏବିକା ବହୁତ ଦିନ ପରେ ଯାଇ ବେଲଗଛ ଦେଖିଲି। ଗାଇସ୍, ଆମେ ଯେତିକି ବେଳୁ ଆଇଲୁଣୁ ଆମ ପଛରେ ଗାଇସ୍ ମନ୍ଦିରରେ ଗାଇସ୍ କେହି ବି ନାହାନ୍ତି ଗାଇସ୍। ମାନେ ଏତେ ସନ୍ନାଟା ମନ୍ଦିର ଗାଇସ୍ ମୁଁ କେବେ ଦେଖିନଥିଲି, ବହୁତ ସନ୍ନାଟା। ସବୁ ଜାଗା ଦେଖିପାରୁଥିବେ, ଶିବ ଠାକୁର।
ବାହାରିବନି।
ଗାଇସ୍ ପ୍ଲେନ୍ ଗାଇସ୍, ସକାଳୁ ଇଏ ବୁଲୁଛି, ସକାଳୁ ଇଏ ବୁଲୁଛି। ଆମେ ଏତେ ଟାଇମ୍ ହେଲା ଆସିଲୁଣୁ, ପୁରା ଗାଁରେ ସେ ଏରିଆରେ ହିଁ କେହି ନାହାନ୍ତି। ମନ୍ଦିରରେ କୋଉଠୁ ଆସିବେ ପବ୍ଲିକ? ଏ ଏରିଆରେ ହିଁ କେହି ନାହାନ୍ତି। ପୁରା ହଣ୍ଟେଡ୍ ଘର, ହଣ୍ଟେଡ୍ ଜାଗା। ତାପରେ ଆସିଲା ପରେ ଟପ୍ ଉପରେ ଦେଖିଲୁ ମନ୍ଦିର। ମନ୍ଦିରରେ ପୂଜା ବି ହେଇନି, କିଛି ନାହିଁ। ମନ୍ଦିରରେ ପୂଜା ପୂଜି କିଛି ହଉନି, ପୁରା ସବୁ ବନ୍ଦ ହେଇକି ପଡ଼ିଛି ପୁରା ଗାଇସ୍। ଏତେ ସନ୍ନାଟା ଜାଗା ମୁଁ ପ୍ରଥମ ଥର ପାଇଁ ଦେଖିଲି। ମନ୍ଦିରରେ କେମିତି କେହି ରହିପାରୁନାହାନ୍ତି ୟାର। ଏପଟକୁ ଏପଟକୁ, ଏଠି ଶୁଣ ଶୁଣ ଶୁଣୁ, ଟିକେ ଟିକେ ଏଇଠିକି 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 ଏଇଠିକି। ଗାଇସ୍, ଏପଟେ ଗୋଟେ ଜାଗା ଅଛି, ଦେଖନ୍ତୁ। ଏ ଜାଗାଟା ଟିକେ ଦେଖିଦେବା।
କିଛି ନାହିଁ, ସେ ଗଡ଼ା ନିଆଁଟା, ଗଛଟା ବି ପୁରା ଭୟାନକ ହେଇଛି ଗାଇସ୍। ହଉ, ଫାଇନାଲି ଗାଇସ୍, ଆମେ ବିଦାୟ ନେବୁ ଏବିକା। ଚାଲ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ। ତ ଏମିତି କିଛି ଆହୁରି ଅନୋଖା ଅନୋଖା ଭିଡ଼ିଓ, ଅନୋଖା ଅନୋଖା ମାନେ ବହୁତ ସାରା ରହସ୍ୟ ଆଉ ହିଷ୍ଟୋରିକାଲ ଜାଗା ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଆଠୁ ବି ବଢ଼ିଆ ବଢ଼ିଆ ଜାଗା ଦେଖେଇବୁ।
ପକେଇ ଦେଇଛି, ଭାବିଛି ପାଚିଛି,
ତ ଆ ପରେ ଆମେ ଆଉ ଗୋଟେ ବଢ଼ିଆ ମସ୍ତ ଲୋକେସନକୁ ଯିବାର ଅଛି।
ହଳଦିଆ ହେଇଯିବ।
ତ ଆପଣମାନେ ଫଟାଫଟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ତ ହଳଦିଆ ପଡ଼ିଲେ କଣ ପାଚିଯିବ?
ଚାଲ, ଟିଲ୍ ଦେନ୍।
ବେଲ ଏତେ ଜଲ୍ଦି।